ଇସ୍ରୋର ପ୍ଲାନ୍ ବି, ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ ପ୍ଲାନ୍ ବି ପ୍ରସ୍ତୁତ ରଖିଛି ଇସ୍ରୋ। ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂକୁ ଶେଷ ମୁହୂର୍ତ୍ତରେ ଟାଳି ଦିଆଯାଇପାରେ। ଆସନ୍ତାକାଲି ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସ୍ଥଗିତ ହୋଇପାରେ। ଏ ବର୍ତ୍ତମାନ ସମୟର ତାଜା ଖବର। ଲ୍ୟାଣ୍ଡିଂ ସମୟରେ ପ୍ରତିକୂଳ ପରିସ୍ଥିତି ଥିଲେ ଲ୍ୟାଣ୍ଡିଂ ସ୍ଥଗିତ ରଖାଯିବ। ସଫ୍ଟ ଲ୍ୟାଣ୍ଡିଂ ପାଇଁ ଉପଯୁକ୍ତ ସ୍ଥାନ ମିଳିଲା ନା ନାହିଁ ତାହା ଦେଖାଯିବ। ଚନ୍ଦ୍ରଯାନ 3 ସ୍ୱାଭାବିକ ଭାବେ କାମ କରୁଛି ନା ନାହିଁ ତାକୁ ଅନୁଧ୍ୟାନ କରାଯିବ। ଚନ୍ଦ୍ରର ବାୟୁମଣ୍ଡଳ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଏହି ନିଷ୍ପତ୍ତି ନେବ ଇସ୍ରୋ। ଲ୍ୟାଣ୍ଡିଂର 2 ଘଣ୍ଟା ପୂର୍ବରୁ ନିଷ୍ପତ୍ତି ନେବେ ଇସ୍ରୋ ବୈଜ୍ଞାନିକ। ପ୍ରତିକୂଳ ପରିସ୍ଥିତି ହେଲେ ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡିଂ ଟାଳି ଦିଆଯିବ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ଟଳିଲେ ପରବର୍ତ୍ତୀ ତାରିଖ ସଂରକ୍ଷିତ ରହିଛି। ଅଗଷ୍ଟ 27 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଯୋଜନା ରଖିଛନ୍ତି ଇସ୍ରୋ ବୈଜ୍ଞାନିକ। ଇଏ ହେଉଛି ପ୍ଲାନ୍ ବି। କିନ୍ତୁ ଯଦି ଅନୁକୂଳ ପରିସ୍ଥିତି ରୁହେ ତେବେ ଆସନ୍ତାକାଲି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3।